ଭିଡିଓ ହେଲା ଭାଇରାଲ।
ମୋବାଇଲ କାଟିବୁ ନା ତାପରେ କଥାବାର୍ତ୍ତା।
ଯାଉନ ସରପଞ୍ଚ।
ସରପଞ୍ଚ।
ସରପଞ୍ଚ ବି।
ସରପଞ୍ଚ। ପିଟି ତ ଆଜି କାଚ ଭାଙ୍ଗି
ଖବର ପ୍ରସାରଣକୁ ନେଇ ସାମ୍ବାଦିକକୁ ଗାଳିଗୁଲଜ। ଭାଙ୍ଗିଦେଲେ ସାମ୍ବାଦିକଙ୍କ ମୋବାଇଲ ଦୋକାନରେ ଥିବା କାଚ ଓ ଦୁଇଟି ମୋବାଇଲ ଫୋନ। 20 ଦିନ ପୂର୍ବରୁ ଜଣେ କାର୍ଯ୍ୟରତ ସାମ୍ବାଦିକ ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତର ସାହାଡ଼ା ବଜାରରେ ଥିବା ଏକ ଔଷଧ ଦୋକାନର ଭୁଲ ଔଷଧ ପାଇଁ ଜଣେ ଗୁରୁତର ହୋଇଥିଲା ଏବଂ ସେହି ଅଭିଯୋଗ ଅନୁସାରେ ଖବର ପ୍ରସାରଣ କରିଥିଲେ। ଦୋକାନୀ ଅପଦସ୍ଥ ହେଲେ ବୋଲି ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ସାମ୍ବାଦିକଙ୍କର ମୋବାଇଲ ଦୋକାନରେ ହୋଲି ଦିନ ମଦ୍ୟପାନ କରି ତାଙ୍କ ଦୋକାନର କାଚ ଓ ଦୁଇଟି ମୋବାଇଲ ଭାଙ୍ଗି ଦେଇଥିଲେ, ଯାହାକି ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ସାହାଡ଼ା ଜାଗୁଳିଛନ୍ଦା ଗ୍ରାମର ଅଞ୍ଜନ ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।